ପ୍ରଥମେ ତ ଧନ୍ୟବାଦ ଦେବି ଏ ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ, ଯାହାଙ୍କର ଆଶୀର୍ବାଦରେ, ଭଲ ପାଇବାରେ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ବାଇ ଇଲେକ୍ସନରେ ଯେତେବେଳେ ତାଙ୍କର ସହଯୋଗରେ ଇଲେକ୍ସନ୍ ଜିତିକି ବିଧାୟକ ଭାବରେ ଦାୟିତ୍ୱ ନେଇଥିଲି। ଆଜି ଆମର ପ୍ରିୟ ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁନର୍ବାର ମୋ ଉପରେ ବିଶ୍ୱାସ ଭରସା ଦେଖେଇକି ଡେଲାଙ୍ଗ ପିପିଲିର ବିଜୁ ଜନତା ଦଳର ଏମଏଲଏ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମୋର ଆଶା ଏବଂ ବିଶ୍ୱାସ, ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଆଶୀର୍ବାଦ ଏବଂ ଭଲ ପାଇବାରେ ନିଶ୍ଚିତ ରୂପେ ପୁନର୍ବାର ଏହି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯେଉଁଟା ଗଡ଼ ଥିଲା, ସେ ଗଡ଼ ମଜବୁତ ହେବ। ମୋର ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ଯେମିତି ଅଞ୍ଚଳ ପାଇଁ ଗୋଟେ ପରିବାରର ସଦସ୍ୟ ଭଳି କାର୍ଯ୍ୟ କରୁଥିଲେ, ମୁଁ ବି ଯେବେଠୁ ବିଧାୟକ ଭାବରେ ଦାୟିତ୍ୱ ନେଇଛି, ସଦାବେଳେ ମୋର ପ୍ରୟାସ ରହିଛି ଏ ମାଟିର ପୁଅ ହିସାବରେ ଦାୟିତ୍ୱ ମଧ୍ୟ ମୋର ଅଞ୍ଚଳର ସେବା କରିବି, ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କ ପାଖରେ ରହିବି ଏବଂ ଅଞ୍ଚଳର ଉନ୍ନତି ଏବଂ ପ୍ରଗତିର ରଥକୁ କେମିତି ସମସ୍ତଙ୍କ ସହଯୋଗରେ ଆଗକୁ ବଢ଼େଇ ନେବି। ଏଇ ଇଲେକ୍ସନରେ, ଇଏ ଇଲେକ୍ସନଟି ହେଲା ଜନସାଧାରଣଙ୍କର, ମୁଁ ନିମିତ୍ତ ମାତ୍ର। ମୋର ଆଶା ଏବଂ ବିଶ୍ୱାସ, ଡେଲାଙ୍ଗ ପିପିଲି ଜନସାଧାରଣ ଯେତେବେଳେ ଜୁନ୍ 4 ତାରିଖରେ ଗଣତି ହେବ, ତାର ଜବାବ ଦେବେ।